ତ ଭାଇ ଦେଖିପାରୁଥିବ, ଆଜି ହେଲା କେତେ କେତେ ଲୋକ ଆସିଛନ୍ ଜଙ୍ଗଲରେ ଗଛ ଜଗେଇକି।
ଆଜି କି ଦିନଟା ସେଟା ବି କହିଦି।
ହାଇ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସବକେ ସ୍ୱାଗତ ଜଣାଉଛେଁ। ଭାଇ, ସକାଳୁ ସକାଳୁ ଆଜି ମୁଇଁ ବାହାରି ପଡ଼ିଥିଲି ଲାଟ୍ରିନ୍ କରତେ। ଦେଖବାର୍ ଲାଗି ଗୋଟେ ପାଇଲି ଯେ ଗୋଟେ ଇ ଯେ ଜଙ୍ଗଲୀ ସୁଅର କାଣା ବୋଲନ୍ ତ ବରହା ଗୋଟେ ବାହାରିଲା ଭାଇ, ଝୁଣ୍ଡରୁ ପୁରା ବତକି ଦୌଡ଼ି ଭାଗଲା। କହନି ଭାଇ, ଡର ଲାଗିଗଲା। ଟେନସନ୍ରେ ବି ଏଇ ବାଗିରେ ହଉଛି। ସକାଳୁ ସକାଳୁ ଜଙ୍ଗଲୀ ସୁଅର ମତଲବ ବରହା ଆସିକିନି ପହଞ୍ଚି ଯାଉଛି ଘର ପାସ୍କେ। ତ ଚାଲ ଭାଇ, ଦେଖମା ଆଜି ଆମେ ଆସମାନର ବାଦଲ କେନ୍ତା ଦେଖାଯାଏ। ତମକେ ମୁଇଁ ସିଧା ବାଦଲ ପାସ୍କେ ନେଇକିନା ପହଞ୍ଚେଇବି। ଆଉ ଦେଖବ, ଯେନ୍ଟା ଆମର ଗୋଟେ ଅଛି ଏ ବାଗିରେ ବୁଲବାର ଜାଗା ହେଲା କେନ୍ଠି, କର୍ଣ୍ଣାଟକାରେ ଯେନ୍ଟା ଅଛି, ଏ ଯେ ଶିବଲିଙ୍ଗ ବାଗିଟା ଗୋଟେ ଅଛି କାଣା ବୋଲିକିନା, ସେଇ ବାଗିର ଏରିଆକେ ମୁଇଁ ଯାଉଛେ। ଦେଖ, ଏନ୍ତା ଲାଗ୍ବା ବାଦଲରେ ପହଞ୍ଚି ଯାଇଛେ। ଏଟା ପୁରା ପାହାଡ଼ ଉପରଟା, ତ ସାଙ୍ଗେ ସାଙ୍ଗେ ଆମେ ପହଞ୍ଚି ଯିମା, ଟାଇମ୍ ନାଇଁ ଲାଗେ ବାଦଲ ପାସ୍କେ। ବାଦଲର ସେୟାର କର୍ମା, ଯେନ୍ଟା ହେଲିକପ୍ଟର ୟା ଏରୋପ୍ଲେନରେ ପହଞ୍ଚିକେ ପଡ଼େ, ଆମେ ଏଟା ପୁରା ଚାଲିକିନା ପହଞ୍ଚିମା। ତ ଭାଇ, ପହଞ୍ଚିଯିମା ସାଙ୍ଗେ ସାଙ୍ଗେ। ଭାଇମାନେ ଦେଖ, ପହଞ୍ଚି ଯାଇଛୁଁ ବାଦଲ ଟିକେ। ଦେଖିପାରୁଥିବ, ବାଦଲଟା ପୁରା ଲାଗିକିନା ଅଛି। ଏଇଟା ହେଲା ବାଦଲ କୁହାଯାଏ। ଆଉ ଇଆଡ଼େ ଦେଖ, ଆମର ବାଦଲ ନାଇଁ, ଦେଖିପାରୁଥିବ। ସେ ଆଗରେ ଅଛି ଜିନ୍ଦଲ ମାଇନ୍ସଟା, ସେଇଟା ଡମ୍ପଟା ଟିକେ ଟିକେ ଦେଖାଯାଉଛି, କିନ୍ତୁ ସବୁ ବାଦଲରେ ମିଶିଗଲା ଭାଇ। ଏଭଳିଆ ଦୃଶ୍ୟ ସକାଳୁ ସକାଳୁ ଦେଖତେ ଲାଗି ମିଳୁଛି ଏଇଠି, ବୁଝିପାରିଲ? ଆଉ ଇଆଡ଼େ ଦେଖ, ଇଆଡ଼େ ବାଦଲ ନେଇକିରି କିଛି ନି। ବାଦଲ ଦେଖିକିନା ଭଲ ଲାଗଲା ହେଲେ ଗୋଟେ ଭିଡ଼ିଓ ଟିକେ ଲାଇକ୍ ତ କରିଦବ। ଆଉ ଲାଇକ୍ କରିକିନା ଚ୍ୟାନେଲରେ ଯଦି ନୂଆ ଅଛ ହେଲେ ସବସ୍କ୍ରାଇବ୍ ବି କରିଦିଅ, କାଲିକି ମୋର ଏଠି ସବୁ କଣ ମସ୍ତ ମସ୍ତ ବ୍ଲଗ୍ ଭିଡ଼ିଓ ଆସେ। ନି ଦେଖି ଯଦି ହେଲେ ଚ୍ୟାନେଲରେ ପଶିକିରି ଦେଖିଦିଅ। ଭାଇ, ଜଙ୍ଗଲି ସୁଅର କଥା ତ ଶୁଣଲ, ଏଇଟା ଦେଖ, ସକାଳ ସକାଳ ମାଙ୍କଡ଼ ମାନଙ୍କର ନାଟକ। ତ ଭାଇ, ସକାଳ ସକାଳ ମାଙ୍କଡ଼ ମନର ନାଟକ। ଇ ଭାଇ, କି कर दिया रे? क्या कर रहा है रे भाई? उसको दोस्त को मार रहा है क्या? ओ ला ला ला, देखो, उसके ऊपर चढ़ रहा है भाई। ମାଙ୍କଡ଼ ମାନଙ୍କର ନାଟକ ଦେଖିଲେ ଭାଇ ଧୁମ ହସବ। ତାକେ ଦେଖ ଭାଇ, ଇଏ ବି ଦେଖୁଛି ଏଇ ମାଙ୍କଡ଼ ମାନଙ୍କର ନାଟକ ରଖେ। ବାହ ବାହ, ଏଇଠି ଜୁହାର କର, ଜୁହାର କର। ବୁଢ଼ାଟା ହେଇତାରେ କୁକୁର ମୁହାଁ। ତ ଗାଇସ୍, ଦେଖିପାରୁଥିବ, ଏଇଟା ମୁଇଁ ପୁରା ଜଙ୍ଗଲରେ ଅଛେ, ଯେନ୍ଟା କି ବଡ଼ ଜଙ୍ଗଲଟା ଗୋଟେ। ଏଠି ହାତୀ ଫାତି ବି ରହନ୍। ଆଉ ଗଛ ତ ଦେଖୁଥିବ କମି ଯାଇଛେ। ଗଛ କମି ଯାଇଥିବା ଯୋଗୁରୁ ଆମେ ଜଙ୍ଗଲ ଆସିଛୁ, କାଣା କରିକି ଗଛ ଜଗାଇକେ। ଆଉ ଦେଖିପାରୁଥିବ, ଏଟା ଗୋଟେ ଜାମୁ ଗଛଟା ଜଗା ହେଇଛି, ପଣସ ଗଛ ଜଗା ହେଇଛି, ତାପରେ ବାଉଁଶ ଗଛ, ଆମ୍ ଗଛ, ପିଜୁଳି ଗଛ, ଏନ୍ତା ଜଗା ହେଇଛି ଗଛ। ଆଗା ସବୁ ମୁଇଁ ଜଗାଇତେ ଆନଛେ ଗଛ। ସିଆଡ଼ୁ ଗୋଟେ ଗୋଟେ ଲାଇନ୍ ଆଡ଼େ ଅଛି ଗଛ, ଦେଖିପାରୁଥିବ। ଏଇଟା ଏଟା ଜଗେଇବି। ତ ଗାଇସ୍, ଘରେ ତ ଗୋଟେ ଗୋଟେ ହେଲେ ଗଛ ଜଗେଇ ପାରବାରନି। ଗଛ ଜଗେଇବାଟା ଭଲ ପୁଣ୍ୟ କାମ ବୋଲି କହନ୍, କିନ୍ତୁ ଆମେ ଗଛ ଜଗେଇ ପାରବାରନି। ତ ସେଥିର୍ଲାଗି ମୁଇଁ ଜଙ୍ଗଲକେ ଆସିଛେ ଗଛ ଜଗେଇକେ। ଯାହା ବି ହେଲେ ଗୋଟେ ଯୁଡ଼େ ଗଛ ଜଗେଇ ଦେଇଥିଲେ ଯାହା ବି ହଉ ପୁଣ୍ୟ ହେବା। ତମେ ବି ହେନ୍ତା ଗୋଟେ ଗୋଟେ ଗଛ ଘରେ ଜଗ, ତାକି ତମର ବି କିଛି ହେଲେ ପୁଣ୍ୟ ହେବା। ଗଛ କାଟବାଟା ମହାପାପ ଭାଇ, କିନ୍ତୁ ଗଛ ଜଗେଇବାଟା ମହାପୁଣ୍ୟ। କମ୍ପ୍ଲିଟ୍ ହେଇଗଲା, ଗୋଟେ ଗଛ ଲଗେଇଦେଲି, ଦେଖିପାରୁଥିବ। ତମେ ଏନ୍ତା ଲଗ। ଏଇଟା କାଇଁ ଗଛ ମୁକେ ଜଣା ନାଇଁ ଭାଇ, କିନ୍ତୁ ଜଗେଇ ଦେଇଛେଁ, ଯାହା ବି କର। ତ ଭାଇ, ଦେଖେଇବା ତ ପୁରା ଜଙ୍ଗଲରେ ପୁରା ବାଉଁଶ ଗଛ ଏଇ ସାଇଡ଼ଟା ପୁରା ଭର୍ତ୍ତି କରିଦିଆ ହେଇଛି। ଆଉ ଗୋଟେ ନମ୍ବର ଲେଖିଦେଇଛନ୍। ପୁରା ଏରିଆଟା ଜାଗାରେ ଜଗା ହେଇଛି ଗଛ। ସିଆଡ଼େ କାମ କରୁଛନ୍, ଇଆଡ଼େ କାମ କରୁଛନ୍। ଆଉ ଏଟା ମୁଇଁ ଭାଇ ଧୋଇ ହେଇକି ଆସିଥିଲି। ଆଉ କାଣା କର୍ମା ଭାଇ, ଭୋକ ଲାଗଲେ ଭାତ ଯୁଡ଼େ ନି ଖାଇଲେ କାମ କରି ହେଇନି। ଆମେ ଆସିଥିଲୁ ପାଣି ଖୋଜି ଖୋଜି ଧୋଇ ହେଇକେ। ଆଉ ଟ୍ରାକ୍ଟର ଗାଡ଼ି ଆସେ, ଲିଡ୍ କେନ୍ତା ଅଛି ଦେଖ। ତ ଜଙ୍ଗଲରେ କାମ କେନ୍ତା ହଉଛି।
ଇଆଡ଼େ ଗାତ ଖୋଳା ହଉଛି। ଆଉ ସିଆଡ଼େ ସବୁ ପିଲା ଲାଇନ୍ ଖଡ଼ା କରି କରୁଛନ୍, ଇଆଡ଼େ ଝୁଣ୍ଡ। ଭାଇ, ଦେଖିପାରୁଥିବ, ଆଜି ହେଲା କେତେ କେତେ ଲୋକ ଆସିଛନ୍ ଜଙ୍ଗଲରେ ଗଛ ଜଗେଇକେ।
ଆଜି କି ଦିନଟା ସେଟା ବି କହିଦିଅ।
ଆଜି ହେଲା ବିଶ୍ୱକର୍ମା ପୂଜା। ତ ଆଜି ମୋଦିର ଜନ୍ମଦିନ କହିକିରି କହ।
ମୋର ଆକାଉଣ୍ଟ ନମ୍ବର ପଇସା ପଠେଇଦେବ, ଏତିକି ଲାଇକ୍ କରବ, ଜମା ମୋର ଆକାଉଣ୍ଟ ନମ୍ବର
ନମ୍ବର ଦେଇଦେ।
ମୋର ଆକାଉଣ୍ଟ ନମ୍ବର ପଇସା ମୋର ଆସିଛି ନା କେତେ।